ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ହୋଇଯିବା ପରେ ଶ୍ରମିକମାନଙ୍କ ତାଙ୍କ ରୋଜଗାର ହରାଇଛନ୍ତି। ତେଣୁ ବିଗତ 6 ମାସ ହେବ ଶ୍ରମିକ ଏକତା ମଞ୍ଚ ପକ୍ଷରୁ ନୂତନ ପ୍ଲାଣ୍ଟ ନିର୍ମାଣ ଏବଂ ପୁରୁଣା ପ୍ଲାଣ୍ଟକୁ ଚଲାଇବା ଦାବିରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଥିଲା। ଆଜି କେତେଜଣ ଅସାମାଜିକ ବ୍ୟକ୍ତି, ସେମାନେ ଗୁଡ଼ାଏ ନିଜକୁ ବିଜେଡି ନେତା ଓ ଏମ୍ଏଲ୍ଏ ଲୋକ ବୋଲି କହି ଆସି ଶ୍ରମିକ ଏକତା ମଞ୍ଚର ସଦସ୍ୟମାନଙ୍କୁ ଗାଳିଗୁଲଜ କରିବା ସହ ଠେଙ୍ଗା, ବାଡ଼ି ଏବଂ ମାରଣାସ୍ତ୍ର ଧରି ଗଣ୍ଡଗୋଳ କରିଥିଲେ। ଫଳରେ ଶ୍ରମିକ ଏକତା ମଞ୍ଚର କିଛି ସଦସ୍ୟ ଆହତ ହୋଇଥିଲେ। ମଞ୍ଚର ସଦସ୍ୟମାନେ ପ୍ରଥମେ ନିକଟସ୍ଥ ଫାଣ୍ଡି ଘେରାଉ କରିଥିଲେ। ପରେ ଅନେକ ସଦସ୍ୟମାନେ ନ୍ୟାୟ ଦାବିରେ କଳିଅରି ଥାନାକୁ ଘେରାଉ କରିଛନ୍ତି। ଲୋକମାନେ ସିଧାସଳଖ ଭାବରେ ଆଜିର ଏହି ଗଣ୍ଡଗୋଳରେ ଏନ୍ଟିପିସି ମ୍ୟାନେଜମେଣ୍ଟ ଦାୟୀ ବୋଲି କହିଛନ୍ତି। ଯେଉଁମାନେ ଆଜି ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଶ୍ରମିକ ଏକତା ମଞ୍ଚ ପକ୍ଷରୁ ଦାବି କରି ଥାନା ଘେରାଉ କରାଯାଇଛି। ଯଦି ଦୋଷୀମାନଙ୍କୁ ଆରେଷ୍ଟ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବା ସହ ଥାନା ଆଗରେ ଧାରଣା ଦେବେ ବୋଲି ସଂଘର ସଦସ୍ୟମାନେ କହିଛନ୍ତି।
ଆପଣ କ'ଣ ଏମିତି ଅସୁବିଧା ହେଲା ଯେ ଗଣ୍ଡଗୋଳ ହେଲା କି କ'ଣ ଏମିତି ହେଲା ଯେ ଆପଣ ଆଜି ଏଇ ଥାନାକୁ ଆସିନା ଏଫଆଇଆର୍ ଦେବାକୁ କହୁଛନ୍ତି, କ'ଣ?
ଅପ୍ରେଲ 1 ତାରିଖରୁ ଆମେ ଆଜ୍ଞା ଅନଶନରେ ବସିଛୁ। ଶ୍ରମିକ ସୁରକ୍ଷା ମଞ୍ଚ କରିଛୁ ଗେଟ୍ ସାମ୍ନାରେ। ଆମେ ଆଜିକି 5 ମାସ ହେଲା ବସିଛୁ। ଆମ ଭିତରେ ଆମେ ଯେଉଁ 10 ଦିନ ପାଇଁ ଯେଉଁ ଗେଟ୍ ପାସ୍ ଆମର ହେଇଥିଲା, ଆମେ ଏଇ 10 ଦିନ 3/9 ପର୍ଯ୍ୟନ୍ତ ଆମେ ଏଇ ଲୋକମାନଙ୍କୁ ଗୋଟି ଗୋଟି କରିକିନି ଘର ଭିତରେ ବସିକିନି ଗେଟ୍ ପାସ୍ ଆମେ ଦେଉଛୁ। ଏଇ ସମୟରେ ଲିପୁ ଓ ତାର ଅନ୍ୟାନ୍ୟ କିଛି ଗୁଣ୍ଡା ନେଇ ଆଉ ମାଣାସ୍ତ୍ର ଧରି ଆମକୁ ଘରେ ପିଟାପୁଟି କରି ଆମଠୁ ଚେନ୍ ଫେନ୍ ଏମିତି ସବୁ ମନି ପର୍ସ ଫର୍ସ ସବୁ ଛଡ଼େଇ ଛଡ଼ା ନେଇକି ନେତା କରିକି ଲାଷ୍ଟରେ କହିଲା ଆଉ କହିଲେ ଯେ ବାପୁ ମୁଇଁ ଲୋକ, ବାପୁ ମୋର କ'ଣ ଛୋଡ଼ିବ, ଏମିତି କଥାବାର୍ତ୍ତା କରିନି। ସେ ଆଜ୍ଞା ଗଲେ ଆମକୁ ମାରିପିଟି କରିକିନି। ଆଉ କ'ଣ କରିବୁ ଆମେ? ଆଉ ଏତିକି ତ ଆଜ୍ଞା ହେଇଛି। ଆଉ ମଞ୍ଚ ରହିବନି, ମଞ୍ଚକୁ ଭାଙ୍ଗିଦେବୁ, କିଏ ମଞ୍ଚ କ'ଣ କରିବ ଆମର, ଏମିତି ସବୁ ବିଭିନ୍ନ ପ୍ରକାର ଆଜ୍ଞା ଆମକୁ ବ୍ୟବହାର କରିକି ଆଉ।
ଆପଣ ଏଇଟା କ'ଣ କହୁଛନ୍ତି? ଇଏ ଗୋଟେ ରାଜନୀତି ଷଡ଼ଯନ୍ତ୍ର ହେଇଛି ନା କ'ଣ?
ସେଟା ତ ଆଜ୍ଞା ଆମେ ଏମିତି କହିପାରିବୁନି କି ସେ ଯେଉଁ ବାପୁ ଭାଇ ନାଁଟା ଧଇଲା, ବାପୁ ଲୋକ ମୁଇଁ, ବାପୁ ମୋର, ବାପୁ ଲୋକ ମୋର କିଏ ଛୋଲିବ ଛୋଲିବ, ସେଇଟାକୁ ଆମେ ଧରୁଛୁ ଆଜ୍ଞା ବିଜେଡ଼ି ଲୋକ ସେ ଆଉ କ'ଣ।
ସେ ବିଜେଡ଼ି କ'ଣ ଜାଣିନି।
ଆଉ ବାପୁ ମାନେ ଆଉ କ'ଣଟା, ମୁଁ ଡାଇରେକ୍ଟ କହୁଛି ଆଜ୍ଞା, ସେ ବିଜେଡ଼ି। ବାପୁ ଭାଇ ବି କହିଛି ମଞ୍ଚ ରହିବେ ବୋଲି, ଆଗରୁ କହିକିନି ବି ଯାଇଛି।
ଆମକୁ କହିକିରି
ମାନେ ସେ ଦେଖ କୋଉ ପରିକା ବ୍ୟବହାର କରୁଛି।
ଏଇ ଜଣେ ଥାନା ଗୋଟେ ଘେରାଉ କରେନି ଯେଉଁ ଏଫଆଇଆର୍ ଦେଉଛନ୍ତି, କ'ଣ ହେଇଛି ଅସୁବିଧା ଯେ ଆପଣ ଆସିଛନ୍ତି?
ଆଜି ଆମର ମଞ୍ଚ ଗୋଟେ ଆମର ଶ୍ରମିକ ଏକତା ମଞ୍ଚ ସଂଘ ତରଫରୁ ଗୋଟିଏ ମଞ୍ଚ ପରମାନେଣ୍ଟ ଗଣଧାରଣା ଦେଇ ବସିଛୁ 22/2/2021 ଠାରୁ। ଯେହେତୁ ପ୍ଲାଣ୍ଟ ବନ୍ଦ କରୁଛି, ତେଣୁ ଶ୍ରମିକମାନଙ୍କୁ ଆମର ରିଟ୍ରେଞ୍ଚ କରିଦେଇଛି। ତା ବାବଦରେ ଆମର ହାଇକୋର୍ଟରେ କେସ୍ ଚାଲିଛି। ବାରମ୍ବାର କେସ୍ ଚାଲିକିରି ଆମେ ଜିତି ଜିତି ଆସୁଛୁ। ଆଜି ଏଇ ଯେଉଁ ଜିତିବା ଇଏରେ ଏନ୍ଟିପିସି ମ୍ୟାନେଜମେଣ୍ଟ ତାର ଟଙ୍କା ଦେଇ କିଛି ଗୁଣ୍ଡା ପଠେଇ ମଞ୍ଚକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛି ଯେ ମଞ୍ଚ ଥିବା ଦ୍ୱାରା ଆମେ ହାରି ହାରି ଯାଉଛୁ ଏବଂ କ୍ଷତି ହେଉଛି ଆମର ଏନ୍ଟିପିସିର ଏବଂ ଆମେ ଅପମାନିତ ହେଉଛୁ। ତେଣୁ ତାର ପ୍ରତିଶୋଧ ନେବା ପାଇଁ କିଛି ଗୁଣ୍ଡା ପଠେଇ ଅତର୍କିତ ଆକ୍ରମଣ କରି ମାରଣାସ୍ତ୍ର ଧରି ଆସି ଆମର ସଭା ମଞ୍ଚ ପଛପାଖେ ଥିବା ଏକ ଅଫିସରେ ଆମର ସମସ୍ତ କର୍ମଚାରୀ ବସିଛୁ, ଶ୍ରମିକ ସଂଘ ବସିଛି। ଏହି ସମୟରେ ହଠାତ୍ ବାଡ଼ି ଠେଙ୍ଗା ଧରି ମରଣାନ୍ତକ ଆକ୍ରମଣ କରିଛନ୍ତି। କିଛି ଭାଇମାନଙ୍କର ଆମର ହାତ ଭାଙ୍ଗିଛି ଏବଂ ଗୋଡ଼ ଜଖମ ହେଇଛି, ଅଣ୍ଟା ବି ମାଡ଼ ହେଇଛି। ଯେଉଁ ବାଡ଼ି ଠେଙ୍ଗା ଆକ୍ରମଣ କରିବା ଦ୍ୱାରା ତାଙ୍କର ଲକ୍ଷ୍ୟ ଜୀବନରେ ମାରିଦେବ, ମାରିଦେଲେ ଏମାନଙ୍କୁ ଆମର ମଞ୍ଚ ଭାଙ୍ଗିଯିବ, କିଛି ଲୋକ ମରିଗଲେ ମଞ୍ଚ ଭାଙ୍ଗିଯିବ ଏବଂ ଆମର ଏନ୍ଟିପିସି ଏକଛତ୍ରବାଦ ଶାସନ କରିବ। ଏଇ ଯେଉଁ ଗୁଣ୍ଡା ରାଜ ଚଳାଇଛନ୍ତି, ଆମେ ସେଇ ଗୁଣ୍ଡାରାଜକୁ ବରଦାସ୍ତ କରିବୁ ନାହିଁ। ତେଣୁ ତା ପ୍ରତିରୋଧ ପ୍ରତି ଇଏ ପାଇଁ ଆମେ ଜୀବନ ରକ୍ଷା ପାଇଁ ପୋଲିସର ଆଶ୍ରୟ ନେଇଛୁ ଏବଂ ଆଜି ଏଫଆଇଆର୍ କରିକି ଯାଉଛୁ। ଯଦି ଏହାର କୌଣସି ପ୍ରତିକାର ନ କରା, ଆଜି ଭିତରେ ଆରେଷ୍ଟ ନ କରାଗଲା, ତାହେଲେ ଏଇ ଥାନା ଘେରାଉ କରିବୁ। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଚାଲିବ। ତେଣୁ ଆମେ ଚାହୁଁଛୁ ଆମର ଡିମାଣ୍ଡ, ଯେଉଁମାନେ ଦୋଷୀ ସେମାନେ ଶୀଘ୍ର ଦଣ୍ଡ ପାଆନ୍ତୁ, ଉପଯୁକ୍ତ ନ୍ୟାୟ ଆମକୁ ମିଳୁ ଏବଂ ଶୀଘ୍ର ତାକୁ ଆରେଷ୍ଟ କରାଯାଉ।
ଆପଣଙ୍କ ପରିଚୟଟି?
ମୁଁ ବିନୋଦ କୁମାର ସାମଲ, ଏକତା ମଞ୍ଚର ସଭାପତି।
ଆଇଛନ୍ତି ଥାନାକୁ ଏଫଆଇଆର୍ ଦେବା ପାଇଁ, କ'ଣ ଘଟଣା ହେଇଛି ଯେ ଆସିଛନ୍ତି?
ଆଜ୍ଞା, ଆମର ଏନ୍ଟିପିସି ଶ୍ରମିକ ଏକତା ମଞ୍ଚ ଅଛି। ଆମେ ସେ ଅଫିସରେ ବସିଥିଲୁ। ଆମେ ଆମର ଗେଟ୍ ପାସ୍ 10 ଦିନ ପାଇଁ ହେଇଥିଲା, ଆମେ ଦବା ନେବା ପାଇଁ ଲୋକମାନଙ୍କୁ କହୁଥିଲୁ। ହଠାତ୍ ହଠାତ୍ ଲିପୁ ଏବଂ ତାର 8-10 ଜଣ ଟୋକା ଆସିକିରି ସଡନ୍ ଆଟାକ୍ କଲେ ଏବଂ ମୋ ମୁଣ୍ଡକୁ ପିଟିଲା ବେଳକୁ ମୋ ହାତଟା ଧରି ପକେଇଲେ ଏବଂ ମୋ ଚେନ୍ଟା ଗୋଟେ ପିଲା ନେଇଯାଇଛି।
ଏଇ ଯେଉଁ ଘଟଣାଟି ହେଇଛି, ଆପଣ କାହାକୁ ଏଇଠି ଦୋଷ ଦେବା ପାଇଁ ଚାହୁଁଛନ୍ତି? କାହା, ପ୍ରଶାସନ ନା ଏଇ ଆମର ଥାନା ନା କିଛି ଆମର ରାଜନୈତିକ ଉଦ୍ଦେଶ୍ୟ ନେଇ ନାହିଁ?
ସେ ତ କହିଲା ବାପୁ ବାପୁ ମୋ ଲୋକ, ତମେ କ'ଣ ଛୁଡ଼ିଆ କଥା ଛୁଡ଼। ସିଏ ତ କହିଲା ବାପୁ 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 ମୋ କ୍ଲାସମେଟ୍, ପୁଣି ମୋତେ ସେ ଥ୍ରେଟନିଂ ଦେଇକିରି ଯାଉଛି। କହିଲା ବାପୁ ମୋର ଅଛି।
ସେ ସେ କେଉଁ ଦଳର ଲୋକ ନା କ'ଣ?
ବିଜେଡ଼ି କି କ'ଣ, ତା ନାଁ ଲିପୁ ଧର।
ହଁ।
ଲିପୁ ଧର। ସିଏ ବାପୁ ନାଁ ଦେଲା ନା, ରାଜେଶ ରାଜେଶ କୁମାର ଧର।
ହଁ ହଁ। ରାଜେଶ କୁମାର ଧର। Okay.
Bureau report, Chetana express.